ଝାଡ଼ଖଣ୍ଡ ରାଜଖରସୁଆଁରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ। ମୁଣ୍ଡୋଇରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ସକାଳ 8ଟା ସୁଦ୍ଧା 2,20,960 କ୍ୟୁସେକ୍ ଜଳ ପ୍ରବାହିତ। ମହାନଦୀରେ ବୃଦ୍ଧି ପାଉଛି ଜଳସ୍ତର। 7ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ବିଧାନସଭା ବଜେଟ୍ ଅଧିବେଶନର ସପ୍ତମ ଦିନ ଆଜି ବି ସରଗରମ ହୋଇପାରେ ଗୃହ। ବଜେଟ୍ ଉପରେ ପୁଣି ହେବ ଆଲୋଚନା। ଶୂନ୍ୟକାଳରେ ଉଠିବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭଦ୍ରକ ଜିଲ୍ଲାରେ ଘନଉଛି ବନ୍ୟା ବିପଦ, ଆଶଙ୍କାରେ ସହରବାସୀ। ଏପଟେ ଦଳରେ ଭର୍ତ୍ତି ସାଳନ୍ଦୀ ନଦୀ ଜଳପ୍ରବାହ ବାଧାପ୍ରାପ୍ତ। ସଫେଇ ନାଁରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଫଳ ଶୂନ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜରକା ନଦୀର ଜଳସ୍ତର, ଭୟଭୀତ ଲୋକେ। କେରଳରେ ବଡ଼ ଧରଣର ଭୂସ୍ଖଳନ। ଭୂସ୍ଖଳନରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଫସି ରହିଥିବା ସୂଚନା। ଚନ୍ଦକାରେ ବନ ବିଭାଗର କୁମ୍ବିଂ ଅପରେସନ। ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବାକୁ ବଡ଼ ଆକ୍ସନ ପ୍ଲାନ୍। 12 ଦିନ ହେବ ମକ୍ ଡ୍ରିଲ୍। ଗାଁରେ ବୁଲୁଛି ବାଘ, ଆତଙ୍କରେ ଢେଙ୍କାନାଳ ଘାଗରାମୁଣ୍ଡା ଗାଁ। 3 ଦିନ ପୂର୍ବରୁ ବାଘ ଆକ୍ରମଣରେ 2ଟି ଗାଈ ଆହତ ହୋଇଥିବା ସୂଚନା। ଅଗଷ୍ଟ 14ରୁ ନିଟ୍ ୟୁଜି ପାଇଁ କାଉନସେଲିଂ। ଏମ୍ସିସି ଜାରି କଲା ବିଜ୍ଞପ୍ତି। ପ୍ରଥମ ସପ୍ତାହରୁ ପଞ୍ଜୀକରଣ ଆରମ୍ଭ। ଲଘୁଚାପ ଯୋଗୁଁ ରାଜ୍ୟରେ ଲଗାଣ ବର୍ଷା। ଆଜି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 3 ଯାଏ ବର୍ଷାରୁ ନାହିଁ ନିସ୍ତାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।